ବ୍ରୁଶ କରିବା। ନୂଆ ବ୍ରୁଶଟା କିଣିଛି ଏଠି ଦେଖ। ସୋ ଗାଇସ୍, ଆଉ ମୁଁ ବହୁତ ନିଦରୁ ଉଠିଲି ଆଉ ସକାଳ ହେଲା, ସକାଳ 5ଟା କେତେ, 5:30 ହେଇଯାଇଥିବ। ଆଉ ମୁଁ ଶୋଇବାରେ ମାନେ ମୁଁ ଶୋଇ ସେ ବେଡ଼ରୁମ୍ ତାର ଦେଖେଇନି। ବର୍ତ୍ତମାନ ମୁଁ ବ୍ରୁଶ କରିବି, ବ୍ରୁଶ କରିବାର ଅଛି। ସୋ ଗାଇସ୍, ବ୍ରୁଶ ଖତମ ହେଲା, ମୁହଁ ଟିକେ ଦେଇଦେବା। ସୋ ଗାଇସ୍, ହେଇଯାଇଛି। ସୋ ଗାଇସ୍, ବ୍ରୁଶ ସରିଲା, ସବୁ କିଛି ସରିଗଲା। ଏବେ ଟିକେ ତରକାରୀଟା କେମିତି ହେଇଛି ଟିକେ ଦେଖିବା। ପୁରା ଚକା ନମ୍ବର 1। ମୋବାଇଲଟା ପଡ଼ିଗଲେ ହବ। ସେପଟେ ଜଣେ ଭାଇ ବ୍ରୁଶ କରୁଛନ୍ତି, ଜଣେ ବସିଛନ୍ତି, ଆଉ ଏପଟେ ଜଣେ ଇଏ ଆଇନାରେ କ'ଣ ମଜା ନେଉଛନ୍ତି, ଆଉ ଏପଟେ ଦୁଧ ନେଉଛନ୍ତି, ଦୁଧ। ଖାଇସାରିଲୁ ଆଉ ମୁହଁ ମୁହାଁ ଧୋଇ ଖାଇସାରିଲୁ। ତାପରେ ଏବେ ଯାଉଛୁ କାମକୁ। ପୁରା ରୋଡ଼ରେ ପୁରା କାଦୁଆ ହେଇଯାଇଛି। ଆଜି ଆଉ ଜଣେ ନେଉଛି, କୋଉ ପାଖରେ ନେଉଛି କେଜାଣି। ଆଜି ମଧ୍ୟ କାମକୁ ଦେଖେଇଦେବି କେମିତି କାମ ହବ। ଦୋକାନ ରହିଗଲୁ, ଚକୋଲେଟ୍ କିଣିବୁ। ଚକୋଲେଟ୍ କିଣୁଛି, ଆସୁଛି ଆଉ ଏଇଟା ଓହ୍ଲଉଛି ବାଇକ୍। ଦେଖନ୍ତୁ ଦୋସ୍ତ, ଏ ଗାଡ଼ି କେମିତି ହେଇଛି, ମୁଣ୍ଡ ଖରାପ। ଦେଖନ୍ତୁ କେମିତି ଯାଉଛୁ। ଦୁଇଟା ତାଳ ଗଛ ଏଠି ଦୋକାନ ଯାଇଛି। ଏ ବୁଆ ଗୋ। ବାସ୍ ଦୋସ୍ତ, ଆମେ ପହଞ୍ଚିକି କାମ କରୁଛୁ। ଦେଖନ୍ତୁ, ଆଗରେ ଜଣେ ରାପା ଧରି ଯାଉଛି, ମୁଁ ଏଇଠି ଘାସ, ଏଇଟା ଘାସ ପିଙ୍ଗୁଛି। ବହୁତ ଅଛି ଘାସ ଏଇଠି, ମାନେ ଜାଳ ଯାକ। ଚାଲ କାମ କରିବା ସବ। ଦେଖନ୍ତୁ କେମିତି କାମ କରୁଛି, ଭୟଙ୍କର ମାଟି ପୁରା ଲାଗିଯାଉଛି କଡ଼କିରେ। ଗୋଟେ ବେଡ଼ା ସରିଗଲା, ଏବେ ଆଉ ଗୋଟେ ବେଡ଼ାରେ ଯାଉଛୁ ଟ୍ରାକ୍ଟରରେ। କଣ୍ଟା ବାଡ଼ ପାଣି ମାନେ ମାରୁଛି। ଗୋଟେ ସରିଗଲା, ଏବେ ଦୁଇଟା ଅଛି, ସରିକି ରୁମ୍ରେ। ବହୁତ ଖୁସି ଲାଗୁଛି। କେତେବେଳେ ପହଞ୍ଚିଗଲୁ ଆଉ ସେହି ମାନେ ସେଇଟା ଖତମ କରିକିନା ଏଇଠି ପହଞ୍ଚିଗଲୁ। ଆଉ ଏଇଟା ଗୋଟେ ବହୁତ ବଡ଼ଟା ଅଛି, ତାପରେ ସେପଟ ଛୋଟଟା ଅଛି। ଏଇଟା ଖତମ କରି ସାରିଲା ପରେ ପଳେଇ ଆସ ବୋଲି ସେ କହୁଥିଲା। ଆଉ କହୁଥିଲା ନାଇଁ, ଫୋନ୍ ନମ୍ବର ନେଇଛି, ଆମେ ଫୋନ୍ କରିବୁ, ତାପରେ ବାଇକ୍ ଆଣିବାକୁ ଆଇବ। କିନ୍ତୁ ଏ ରାସ୍ତାରେ ବାଇକ୍ ଯିବନି, ଟ୍ରାକ୍ଟର ଆଣିଥିଲା ଆଉ ବହୁତ ସ୍ପିଡ଼ରେ ଆଣିଥିଲା ବାଇକ୍। ବସିକିନା ମୋର ଇଏ ଯୋଉଟା ଜଙ୍ଘ ଯାକ ପୁରା ବହୁତ କଷ୍ଟ ହେଇଛି। ଆଉ ଏ ବାଇକ୍ ଅଣ୍ଟା କଷ୍ଟ ହେଇଛି ପୁଣି ଦେଖ। ହଁ, ପାଣି ଖୋଲ, ମୁଁ ଖାଇବା। ଆଉ ଏଇଟା ଖତମ କରିକିନା, ଯୋଉଟା ଏଇଟା ଦେଖୁଛ, ଏଇଟା ଖତମ କରିକିନା ନେକ୍ସଟ ଖତମ କରିକିନା ପଳେଇବା ଘରକୁ ରୁମ୍ରେ।
ଆମେ ଖାଇବା ପଳେଇ ଆସିଛୁ ଆଉ ସରିଗଲା ଗୋଟେ ବିଲଟା ସରିଗଲା, ଆଉ ଗୋଟେ ଏଇଟା ବଡ଼ଟା ଅଛି, ଏଇଟା ସରିଗଲା, ମାନେ ଏଇଟା ସରିନି, ସେପଟଟା ସରିଅଛି। ଆଉ ଆମେ ଏଟାକୁ ଖତମ କରିକିନା ପଳେଇବୁ। ଏବେ ଜଷ୍ଟ ଆମେ ଖାଇବାକୁ ବସିଛୁ। ଏଇଠି ଭଣଜା ବସିଛି ଆଉ ଏଇଟା ଆମର ରାପା ମଧ୍ୟ ଅଛି, ମାନେ ରାପା ତ ଆଉ କ'ଣ ଏଇଠି ଅଛି। ଆମେ ଖାଇବୁ, ଏମିତି ଜାଗାରେ ବସି ଖାଇବାକୁ ପଡ଼ିବ। ଏବେ ଏପଟେ କି କାମ ଭାଇ, ଅଣ୍ଟା ବହୁତ ବତଉଛି। ହଁ, ଖାଇବା ଚାଲ। ଆଜି ଖାଇବାର ମଜା ଅଲଗା ହେଇଥିଲା, କାହିଁକିନା ଦେଖ, ଭାତରେ ଏ ତରକାରୀ ପଡ଼ିବା କଥା ଥିଲା। ହଁ, ତରକାରୀ ତ ପଡ଼ିଛି, କିନ୍ତୁ ଏଇଟା ନାଡ଼ି ନାଡ଼ି 20 ରୁପିଆ। ଆଉ ଏ ଭଣଜା ଆଣିଥିଲା, ଦେଖ ସେଇଠି ଅଛି ତାଙ୍କର ମଧ୍ୟ। ଆଉ ସୋ ଗାଇସ୍, କେମିତି ଲାଗିଲା ଆମେ କେମିତି ଖାଉଛୁ, ଏମିତି ଖାଇବେ କି ଆପଣମାନେ ମଧ୍ୟ? ଆମେ ଏହି ଜାଗାରେ କାମ କରୁଥିଲୁ ଆଉ ଏଇଟା ଦେଖ, ପୁରା ଖତମ କରିକିନା ଏଇଟା କଡ଼କିଟା ମାନେ ରାପା ମାନେ ଦୁଆ ପୋଛା କଲୁ। ଏବେ ପଳେଇବୁ ଘରକୁ, ମାନେ ରୁମ୍ରେ ପଳେଇବୁ। ମାଲିକକୁ ଫୋନ୍ କରିବୁ, ନମ୍ବର ଦେଇକି ଯାଇଛି। ତେଲୁଗୁ ଲୋକ ଭାଇ, କେମିତି କଥା ହେବା ଜଣା ନାହିଁ। ଫୋନ୍ କରିକି ଦେଖିବା, ହିନ୍ଦୀରେ କଥା ହେଇଥିବା, ଦେଖିବା ହିନ୍ଦୀରେ କଥା ଜାଣିବ କି ନାହିଁ। ଦେଖ କେତେ ବଡ଼ଟା ଥିଲା ଏଇଟା ବିଲଜ, ମାନେ ବିଲ ମାନେ ଆମର ବେଡ଼ା ବୋଲି କହନ୍ତି। ସୋ ଗାଇସ୍, ଆମେ ଯିବୁ, ତାଙ୍କୁ କଲ୍ କରିବୁ ମାଲିକକୁ। ସୋ ହ୍ୟାଲୋ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ, କାମ ସରିଗଲା, ଆମେ ଯାଉଛୁ ଏବେ। ଆଉ ଦେଖ, ଏଇ ଭାଇଟା ଜଣେ ଖାଇବା ଯେଉଁ ବ୍ୟାଗ୍ ମାନେ ମୁଣା ଧରିଥିଲା, ଆଉ ମୋର ମଧ୍ୟ ଏଇଠି ଧରିଛି। ଦେଖ, ଏଇଟା ରାପା ଯାକ। ଆଜିର କାମ ଥିଲା ଏହି ମାନେ କ'ଣ କହନ୍ତି, ଇଡ଼ି ଯାକ ଚଞ୍ଚା ଯିବ ସେଇ କାମ। ଆଉ ବର୍ତ୍ତମାନ ଟାଇମ୍ 3ଟା ହେଇଛି, ଆଉ ଟାଇମ୍ ଯିବା ଟାଇମ୍ ହେଉଛି 4ଟା, କିନ୍ତୁ ଆଜି ସରିଗଲା କାମ, ଆଉ ନାହିଁ। ମାଲିକ ପାଖରେ ଯାଉଛୁ ଏବେ। ଆଉ ସେ ମାଲିକ କହୁଛି ଯେ ରୋଡ଼ରେ ଆସ, ମେନ୍ ରୋଡ଼ରେ, ତାପରେ ମୁଁ ରୁମ୍ରେ ପହଞ୍ଚେଇ ଦେବି ବୋଲି କହୁଛି ନା କେମିତି ତାହା କହିପାରିବି ନାହିଁ। କିନ୍ତୁ 3ଟା ଟାଇମ୍ ହେଇଛି, ମାନେ ଆଉ କ'ଣ କାମ କରିଲେ କରିବା 4ଟା ପର୍ଯ୍ୟନ୍ତ, ତାପରେ ରୁମ୍କୁ ପଳେଇବା। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।